ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ତ ଏଇ ଖବରଟା ହେଲା ଆଜ୍ଞା ବନରପାଲିର ଘଟଣାଟା ହେଲା ଯେ ପେସେଣ୍ଟକେ ଛାଡ଼ିକରି ଡାକ୍ତରଙ୍କର ଏମ୍ଆର୍ ପ୍ରୀତି। ପେସେଣ୍ଟର ନମ୍ବର ଅଛେ କମ୍ ସେ କମ୍ 10ରୁ 12, କିନ୍ତୁ ପେସେଣ୍ଟ ମାନେ ଠିଆ ହେଇଛନ୍ ଏବଂ ବ୍ୟାଗ୍ ଧାରି ଏମ୍ଆର୍ ମାନେ ଅବାଧରେ ପ୍ରବେଶ କରୁଛନ୍। ଆଉ ପେସେଣ୍ଟମାନଙ୍କୁ ଗୁରୁତ୍ୱ ନାଇଁ ଦେଇକିରି ଡକ୍ଟର ମହାଶୟ ଯେନ୍ ଅଛନ୍ ଓପିଜିସି ଦ୍ୱାରା ପରିଚାଳିତ ଇବ୍ ଥର୍ମାଲ ହସ୍ପିଟାଲରେ ଏମ୍ଆର୍ ମାନଙ୍କୁ ଗୁରୁତ୍ୱ ଦିଆଯାଉଛି। ତ ଏଇ ଘଟଣାଟା ଜଣେ ପେସେଣ୍ଟ, ଯିଏକି ପେସେଣ୍ଟ ଆନ୍ ତାଙ୍କର 12 ନମ୍ବର ମିଳିଥିଲା ଏବଂ ସେ ଲକ୍ଷ୍ୟ କରୁଥିଲେ ଯେ ପେସେଣ୍ଟ ଠିଆ ହେଇଛନ୍, ଛୋଟ ଛୋଟ ଛୁଆ ଧରିକି ବି ଠିଆ ହେଇଛନ୍, କିନ୍ତୁ ଡାକ୍ତର ବାବୁ ଯେ ଡାକ୍ତର କାର୍ଯ୍ୟରତ ଡାକ୍ତର, ତାଙ୍କର ନାଁ ତ ଆମେ ନାଇଁ ଜାଣିକି ଆଣିଛେ, ଡକ୍ଟର ମହାଶୟ ପେସେଣ୍ଟ ଛାଡ଼ିକିରି ଏମ୍ଆର୍ ପ୍ରୀତିରେ ମସଗୁଲ ଅଛନ୍। ଏମ୍ଆର୍ ମାନଙ୍କୁ ଅବାଧରେ ପ୍ରବେଶ କରାଉଛନ୍। ମାନେ ମେଡ଼ିସିନ ଯେନ୍ମାନେ ଏମ୍ଆର୍ ଗୁଡ଼ାକ, ମେଡ଼ିସିନ ରିପ୍ରେଜେଣ୍ଟେଟିଭ୍ ଗୁଡ଼ାକ, ଏମାନଙ୍କୁ ଗୁରୁତ୍ୱ ଦେଉଛନ୍, କିନ୍ତୁ ଯେନ୍ ପେସେଣ୍ଟ ମାନେ 10-12 ଜଣ ପେସେଣ୍ଟ ସେନେ ଗାଡ଼ି ବାନ୍ଧିକିରି ସେନେ ଠିଆ ହେଇଛନ୍, ତାଙ୍କୁ ଗୁରୁତ୍ୱ ନାଇଁ ଦେବାର। ଗୁରୁତ୍ୱର ଅଭିଯୋଗଟେ ଆସିଛେ ଯେ ଡକ୍ଟରମାନେ ରୋଗୀ ସେବା କରବେ କି ଏମ୍ଆର୍ ମାନଙ୍କର ପ୍ରୀତ କରିକିରି ଯେନ୍ କାଏଁଥିଲେ କି ଏମ୍ଆର୍ ପ୍ରେମ ଯେ ସେଟା ସେ ଡକ୍ଟର କହିପାରବେ। କିନ୍ତୁ ଏ ଆପଣମାନେ ଭିଜୁଆଲ୍ ଦେଖିପାରୁଛନ୍, ଦେଖୁନ୍ ପେସେଣ୍ଟ ଠିଆ ହେଇଛନ୍, କିନ୍ତୁ କିଏ ପଶୁଛେ ଦେଖୁନ୍, ବ୍ୟାଗ୍ ଧାରି ଏମ୍ଆର୍, ତାଙ୍କୁ ଗୁରୁତ୍ୱ ଦିଆଯାଉଛି। ଯେ ଦୂର ଦୂରାନ୍ତରୁ ଆସିକରି ଯେନ୍ ଗୋଟେ ଓପିଜିସି ଦ୍ୱାରା ପରିଚାଳିତ ହେଉଛି ଇବ୍ ଥର୍ମାଲ ହସ୍ପିଟାଲ, ସେନେ ଏଇ ପ୍ରକାର ଘଟଣା ଦେଖବାକେ ମିଲିଛେ। ଜଣେ ସଚେତନ ଦର୍ଶକ ଆମର ଏବଂ ସେ ନିଜେ ହିଁ 12 ନମ୍ବର ପାଇଥିଲେ, ବିନୋଦ ବିହାରୀ ସାହୁ, ତାଙ୍କୁ ବି ଧମକ ଚମକ ଦିଆଯାଇଥିଲା ଥାନା ପୋଲିସ ଯେତେବେଳେ ସେ ଭିଜୁଆଲ୍ ନେଉଥିଲେ। ଯାହା ତାଙ୍କରନୁ ଆମେ ଖବର ନେଇଛୁ ଯେ ସେନୁ ତାଙ୍କୁ ସିକ୍ୟୁରିଟି ବା ଯେନ୍ ଚାର୍ଜରେ ଥିଲେ ବା ତାଙ୍କୁ ଭିତରକେ ଡାକିକରି ଭିଡ଼ିଓ ଡିଲିଟ୍ କର, ନହେଲେ ଆମେ ଥାନାକେ ଡାକମୁ, ତୁମକୁ ଆରେଷ୍ଟ କରାମୁ, ଇଏ ସେ ବୋଲି। କିନ୍ତୁ ସେ ଧମକ ଚମକକେ ନାଇଁ ଡରିକିରି ଏ ଭିଜୁଆଲ୍ ନେଇଥିଲେ ଏବଂ ଭିଜୁଆଲ୍ଟା ଆମକୁ ପଠେଇଛନ୍। ଏଇଟା ହେଲା ଆଜ୍ଞା ଇବ୍ ଥର୍ମାଲ ବନହରପାଲି ଓପିଜିସି ଦ୍ୱାରା ପରିଚାଳିତ ଡାକ୍ତରଖାନା, ଯେନେକି ପେସେଣ୍ଟକେ ଗୁରୁତ୍ୱ ଦିଆଯାଏ ନେଇକରି ସେନର୍ ଏମ୍ଆର୍ ମାନଙ୍କୁ ଗୁରୁତ୍ୱ ଦିଆଯାଉଛି, ଯେନ୍ ଆମର ମେଡ଼ିସିନ ରିପ୍ରେଜେଣ୍ଟେଟିଭ୍ ମାନଙ୍କୁ ଗୁରୁତ୍ୱ ଦିଆଯାଉଛି। ପେସେଣ୍ଟ ମାନେ ଠିଆ ହେଇଛନ୍, ଏମ୍ଆର୍ ମାନେ ଅବାଧରେ ପ୍ରବେଶ କରୁଛନ୍। ତ ଏଇଟା ହେଉଛି ଆମର ଜିଲ୍ଲାର ସ୍ୱାସ୍ଥ୍ୟ ସେବା, ଉତ୍କୃଷ୍ଟ ସ୍ୱାସ୍ଥ୍ୟ ସେବା, ରୋଗୀ ସେବା ଏନ୍ତା ଚାଲିଛେ। ଆଉ ଯେତେବେଳେ ଲୋକ ଭିଡ଼ିଓ କରୁଛନ୍ ବା ଫଟୋ କରୁଛନ୍, ତାଙ୍କୁ ଧମକ ଦିଆଯାଉଛେ ଥାନା ପୋଲିସର। ତ ପହିଲା ତ ତାଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ହେବାର କଥା। ସେ ରୋଗୀକେ ଗୁରୁତ୍ୱ ଦେବେ କି ଏମ୍ଆର୍ ମାନଙ୍କୁ ଗୁରୁତ୍ୱ ଦେବେ, ଏଇନ ପ୍ରଶ୍ନ ଉଠୁଛି ନା। ସେ ଡକ୍ଟର ମହାଶୟ ଯିଏ ବି ଆନ୍, ସେ ପହିଲା ରୋଗୀମାନଙ୍କୁ ଗୁରୁତ୍ୱ ଦେବାର କଥା, କିନ୍ତୁ ସେ ଏମ୍ଆର୍ ମାନଙ୍କୁ ଗୁରୁତ୍ୱ ଦେଉଛନ୍। କାଣା ସେ ରହସ୍ୟ ଥାଇପାରେ, ସେଟା ଆପଣମାନେ ବିଚାର କରୁନ୍। କାଣା ରହସ୍ୟ ଥାଇପାରେ ଯେ ସେ ଏମ୍ଆର୍ ମାନଙ୍କୁ ଗୁରୁତ୍ୱ ଦେଉଛନ୍ କିନ୍ତୁ ରୋଗୀମାନଙ୍କୁ ଗୁରୁତ୍ୱ ନାଇଁ ଦେବାର? ତ ଏଇ ଘଟଣାଟା ବନହରପାଲି ଓପିଜିସିର ହସ୍ପିଟାଲରୁ ଆଇଛି।